ବର୍ତ୍ତମାନ ସୁଦ୍ଧା 3 ଜଣ ମୃତ ହୋଇଛନ୍ତି। 3 ଜଣଙ୍କ ଭିତରୁ ଗୋଟେ ଡେଡ଼୍ ବଡ଼ି ଆମ ପାଖରେ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆଉ ଗୋଟେ ଡେଡ଼୍ ବଡ଼ି ଯାଜପୁର ରୋଡ଼ରେ, ଆଉ ଗୋଟେ କୋରେଇ ସିଏସ୍ସିରେ। ହଁ, ସେମାନଙ୍କ ପରିଚୟ ମିଳିସାରିଛି। ଗୋଟେ ହେଲା କଣ୍ଢେଇ ବିନ୍ଧାଣୀ, ଆଉ ଗୋଟେ ପାର୍ବତୀ ବିନ୍ଧାଣୀ, ଆଉ ଜଣେ ଅବଜୁମ ବିବି। 3 ଜଣ ସାମୟିକ ଆହତ ହେଇଥିଲେ। ସେମାନଙ୍କୁ ଯାଜପୁର ରୋଡ଼ରେ ଚିକିତ୍ସା ଦେଲା, ପ୍ରାଥମିକ ଚିକିତ୍ସା ଦେଲା ପରେ ବିଦା କରିଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ତିନୋଟି ଯାକ ସଂସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରାଯାଇଛି।
ପ୍ଲାଟଫର୍ମରେ କିଛି ରବଲ୍ସ ଅଛି, ତା ଭିତରେ କିଏ ଅଛନ୍ତି କି ଆମେ ସର୍ଚ୍ଚିଂ କରୁଛୁ। ଓଡ୍ରାଫ୍ ଟିମ୍ ସ୍ପଟ୍ରେ ଅଛି, ଲୋକାଲ୍ ପୋଲିସ ବି ଅଛି, ଆମ୍ବୁଲାନ୍ସେସ୍ ରେଡ଼ି ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ସେଟା ଆମେ ରେଲୱେ ଅଫିସିଆଲମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଇଏ ବଗି କିଛି କାଢ଼ିବାକୁ ପଡ଼ିବ, ସେଟା ଟାଇମ୍ ସେମାନଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ କନଫର୍ମ କରିପାରିବୁ।